ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ସମ୍ବଲପୁରରେ ବିଜେପିର ଜୋରଦାର ପ୍ରତିବାଦ। ଟାଉନ ଥାନା ଆଗରେ ପୋଲିସ ବିଜେପି କର୍ମୀ ଧସ୍ତାଧସ୍ତି ହୋଇଛନ୍ତି। ଧାନ ନ ଉଠିବା ପର୍ଯ୍ୟନ୍ତ ଥାନା ନ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ଆନ୍ଦୋଳନକାରୀ। ଥାନା ଆଗରେ ଅଡ଼ି ବସିଛନ୍ତି, ହଟିବାକୁ ନାରାଜ ଅଛନ୍ତି। ଗତକାଲି ଟାଉନ ଥାନାରେ ରାତି ବିତାଇଥିଲେ ବିଜେପି ସାଂସଦ ଓ ବିଧାୟକ। ସାଂସଦ ସୁରେଶ ପୂଜାରୀ, ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ବିଧାୟକ ନେତା ପ୍ରଦୀପ୍ତ ନାୟକ, ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ନାଉରୀ ନାୟକ ରାତି କଟାଇଛନ୍ତି ଟାଉନ ଥାନାରେ। ମଣ୍ଡିରୁ ଧାନ ଉଠିବାର ନିର୍ଭର ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଟାଉନ ଥାନାରେ ବସି ରହିବାକୁ ନିଷ୍ପତ୍ତି ଗ୍ରହଣ କରିଥିବା କହିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ। ସରକାର ଅହଙ୍କାର ଛାଡ଼ି ଚାଷୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ନ କରିବା ପର୍ଯ୍ୟନ୍ତ ଥାନାରେ ବସି ରହିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ବିଜେପି କହିଛି। ଗତକାଲି ଆରଡିସି କାର୍ଯ୍ୟାଳୟ ଘେରାଉ ସମୟରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲେ ବିଜେପି କର୍ମୀ। ବିକ୍ଷୋଭସ୍ଥଳରୁ ପୋଲିସ 16ରୁ ଉର୍ଦ୍ଧ୍ୱ ସାଂସଦ ବିଧାୟକମାନଙ୍କୁ ଗିରଫ କରି ଟାଉନ ଥାନାକୁ ଆଣିଥିଲା। ହେଲେ ଯେ ପର୍ଯ୍ୟନ୍ତ ଆରଡିସିଙ୍କ ସହିତ ସିଧାସଳଖ କଥାବାର୍ତ୍ତା ନ ହୋଇଛି, ସେ ପର୍ଯ୍ୟନ୍ତ ଟାଉନ ଥାନା ଛାଡ଼ିବାକୁ ମନା କରିଥିଲେ ସମସ୍ତ ବିଜେପି ନେତା। ଆଜି ବି ସେହି ଜିଦ୍ରେ ଅଟଳ ଅଛନ୍ତି ଆନ୍ଦୋଳନକାରୀ।
ଏଇଟା ଗୋଟେ ସମ୍ବେଦନଶୀଳ ବିହୀନ ସରକାର। କୌଣସି ପ୍ରକାର ଦାୟିତ୍ୱ ନେବା କି ଜନତାଙ୍କର କୌଣସି ପ୍ରକାର କିଛି ଶୁଣିବାର ତାଙ୍କର ଆଗ୍ରହ ନାହିଁ। କ୍ଷମତା ନିଶାରେ ମସ୍ତ ହେଇକି ସେମାନେ ଭାବୁଛନ୍ତି ସବୁଦିନ ତାଙ୍କର ଏପରି ଚାଲିଥିବ, କିନ୍ତୁ ଜନସାଧାରଣ ଏମାନଙ୍କୁ କ୍ଷମା କରିବେ।
ଗୋଟେ ଦୁଇ ଜଣର କଥା ନୁହେଁ, 11 ଜିଲ୍ଲାରେ ଯେଉଁମାନଙ୍କର ଟୋକନ ଇସ୍ୟୁ ହେଇଛି, ଯାହା ନ୍ୟାଯ୍ୟ ଅଧିକାର ଅଛି, ସେମାନେ ଥାନାରେ ଯଦି ମଣ୍ଡିରେ ଯଦି ଶୀତରେ ରହିବେ, ଆଜି ଘରେ ରହିଲେ ଲୋକର ହୃଦୟ ଫାଟି ଲୋକ ହାର୍ଟ ଆଟାକରେ ଲୋକ ମରିବାର ଆରମ୍ଭ କଲେଣି।
ବିଭିନ୍ନ ଅଫିସ ସମ୍ମୁଖରେ ଧାନ ବସ୍ତା ରଖୁଛନ୍ତି, ରାସ୍ତାରେ ରଖୁଛନ୍ତି। ଏ ପ୍ରକାର ଅବସ୍ଥାରେ ଯଦି ଏ ସରକାର ଯଦି ଚିନ୍ତା କରନ୍ତା, ନିଶ୍ଚିତ ଭାବରେ ହୃଦବୋଧ ହୁଅନ୍ତା ଯେ ପ୍ରକୃତରେ ସମସ୍ୟା କ'ଣ ଅଛି, କାହିଁକି ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି।
ଯଦି ଏଠି ସରକାର ଆଲୋଚନା କରିବେନି, ସରକାର ସତ୍ସାହସ ନାହିଁ, ତାହେଲେ ଆମକୁ କୋଉ କୋଉ ଦଫାରେ ଆରେଷ୍ଟ କରିଛନ୍ତି ସେଇ ଦଫାରେ ସେ ଫରୱାର୍ଡ କରିବା ପାଇଁ ଆମେ ନିବେଦନ କରୁଛୁ।
ସେସବୁ ଜିନିଷକୁ ଦେଖିଲା ଭିତରେ ଭାରତୀୟ ଜନତା ପାର୍ଟି ତାର ଆନ୍ଦୋଳନ ଏଥିପାଇଁ କରୁଛି ଯେ ସରକାର ଯୋଉ କେନ୍ଦ୍ରର ବ୍ୟବସ୍ଥା ଅଛି।
ତୁରନ୍ତ ଆଲୋଚନା ପାଇଁ ଆସନ୍ତୁ, ନହେଲେ ଫରୱାର୍ଡ।
ସମ୍ବଲପୁରରେ ରାତି ସାରା ବିଜେପି ନେତା ଥାନାରେ ଧାରଣା ଦେବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ଓ ବିଜେଡି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏହାକୁ ହୀନ ରାଜନୀତି କହିଥିବା ବେଳେ ବିଜେଡି ବିଧାୟକ କିଶୋର ମହାନ୍ତି କହିଛନ୍ତି, ଏହା କେବଳ ଡ୍ରାମା, ଚାଷୀମାନଙ୍କୁ ଭ୍ରମିତ କରିବା ପାଇଁ ବିଜେପି ଏଭଳି କରୁଛି।
ବିଜେପି କାନ୍ଦୁଛି କୋଉଥିପାଇଁ? ଚାଷୀଙ୍କଠୁ ଧାନ କିଣା ହଉନାହିଁ। ଧାନ କିଣା ହେଲେ କଟନୀ ହେଉଛି, ଛଟନୀ ହେଉଛି। ମୁଁ ତ କହିଥିଲି, ଧାନ କିଣିବାର ସମ୍ପୂର୍ଣ୍ଣ ଦାୟିତ୍ୱ ତମର, ଅଧିକାର ଅଛି ତମର, କିଣୁ ବିନା କଟନୀ ଛଟନୀ, ବିନା ଅସୁବିଧାରେ ଚାଷୀଙ୍କୁ ଅଧିକା ପଇସା ଦେଇକିରି ସବୁ କରିପାରିବ ତମେ।
ପଛରେ ରାଜନୈତିକ ଉଦ୍ଦେଶ୍ୟ ନାହିଁ ତ ସାର୍?
ୟା ପଛରେ ହୀନ ରାଜନୀତି ଅଛି, ଖାଲି ରାଜନୀତିକ ଉଦ୍ଦେଶ୍ୟ ନୁହେଁ, ଇଏ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏସବୁ ତମାସା ଚାଲିଛି।
ଧାନ କିଣାରେ ଚାଲିଛି, ଧାନ କିଣା ତ ବନ୍ଦ ହେଇନି, ଓଡ଼ିଶା ସରକାର ବନ୍ଦ କରିନାହାନ୍ତି, ଚାଲିଛି। ତ ସେ ଅବସ୍ଥାରେ ଏମାନେ ଗୋଟେ ସେଠି ଗୋଟେ ଡ୍ରାମା କରୁଛନ୍ତି ଯେ ଏମିତି ଏମିତି କଥା। ତାଙ୍କର ଦିଲ୍ଲୀରେ ତ ଲକ୍ଷ ଲକ୍ଷ କୃଷକ ସେ ଜାଗାରେ ଜମା ବାନ୍ଧିଛନ୍ତି ଯେ ସେ ତିନିଟା କୃଷି ବିଲ୍କୁ ପ୍ରତ୍ୟାହାର କରାଯାଉ। ଆଉ ଏଇ ଜାଗାରେ ସେମାନେ ବିଜେପି ସରକାର ଏଇ ଜାଗାରେ ଲୋକମାନଙ୍କୁ, ଚାଷୀମାନଙ୍କୁ ଭୂତେଇବା ପାଇଁ ଏସବୁ ଏଇ ଜାଗାରେ ଆନ୍ଦୋଳନ କରୁଛନ୍ତି। ଦେଖନ୍ତୁ, ମଣ୍ଡିର ଅବ୍ୟବସ୍ଥା ଥାଇପାରେ, ମୁଁ ଏଥିରେ ଇଏ ନୁହେଁ, କିନ୍ତୁ ଏଇ ବର୍ଷ 22 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁ ଆମର ଉତ୍ପାଦିତ ହେବାର ଥିଲା, ତାଠୁ ବେଶୀ ଆମର ଉତ୍ପାଦନ କରିକିରି ଆମେମାନେ କିଣି ସାରିଛୁ ଏବଂ କିଣା ଯାଉଛି ମଧ୍ୟ। ମାନ୍ୟବର ମନ୍ତ୍ରୀ ବାରମ୍ବାର କହିଛନ୍ତି ଆମେ ସମସ୍ତଙ୍କର ଚାଷୀମାନଙ୍କର ଧାନ କିଣିବୁ। ଏ ମଝି ଅବସ୍ଥାରେ ଜବରଦସ୍ତି ସେମାନେ ଯଦି ଆନ୍ଦୋଳନ କରୁଛନ୍ତି ତାହେଲେ ଆମର କିଛି କହିବାର ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସମ୍ବଲପୁର ଟାଉନ ଥାନା ସାମ୍ନାରେ ବିଜେପି ନେତାଙ୍କ ହଙ୍ଗାମା, ବର୍ତ୍ତମାନ ସେଠାକାର ପରିସ୍ଥିତି କିଭଳି ରହିଛି, ମୁଖ୍ୟ ଡିମାଣ୍ଡ କ'ଣ ରହିଛି, କ'ଣ ସେମାନେ ଦାବି କରୁଛନ୍ତି?
ଦେଖନ୍ତୁ, ଖାଲି ଦୁଇଟି ରହିଛି ତାଙ୍କର ମୁଖ୍ୟତଃ ଏବେ ସ୍ଲୋଗାନରେ ଯାହା ତାଙ୍କର ନାରା ରହିଛି ଯେ ମଣ୍ଡିରୁ ଧାନ ଉଠାଅ ନଚେତ ଆମକୁ ଉଠାଅ। ଏହି ନାରା ଦେଇ ଗତକାଲି ଠାରୁ ଟାଉନ ଥାନାରେ ଅଟକି ରହିଛନ୍ତି ବିଜେପି ନେତାମାନେ ଏବଂ ଆଜି କିଛି ସମୟ ପାଇଁ ବାହାରେ କର୍ମୀମାନେ ମୁଖ୍ୟ ଗେଟ୍ ସାମ୍ନାରେ ଧସ୍ତାଧସ୍ତି ହେଇଥିଲା ପୋଲିସ ସହିତ ଏବଂ ଏବେ କିନ୍ତୁ ଧାରଣାରେ ଖାଲି ବସିଛନ୍ତି ଏବଂ ସେଇ ଗୋଟିଏ ହିଁ ଦାବି କରାଯାଇଛି ଯେ ମଣ୍ଡିରୁ ଧାନ ଉଠାଅ ନଚେତ ଆମକୁ ଉଠାଅ। ଏହି ଦାବି ନେଇ ଟାଉନ ଥାନା ଛାଡୁନାହାନ୍ତି ବିଜେପି ନେତାମାନେ। ଗତକାଲି ଯେହେତୁ ପ୍ରଥମେ ଆରମ୍ଭ ହୋଇଥିଲା ଶୋଭାଯାତ୍ରା ପିଏଚଡି ପଡ଼ିଆରୁ, ବିର୍ସା ମୁଣ୍ଡା ପଡ଼ିଆରୁ ସଭା ପରେ ଶୋଭାଯାତ୍ରା କରାଯାଇଥିଲା ଏବଂ ନଗର ପରିକ୍ରମା କରି କାର୍ଯ୍ୟାଳୟ ସମ୍ମୁଖ କାର୍ଯ୍ୟ ଥିଲେ ବିଜେପି ନେତା ଓ କର୍ମୀମାନେ।
ପୋଲିସ ପକ୍ଷରୁ କୁହାଯାଇଥିଲା ଯେ ଘେରାଉ ପାଇଁ କୌଣସି ଅନୁମତି ନାହିଁ। ଆରଡିସି ଘେରାଉ ଯେହେତୁ ଦିଆଯାଇଥିଲା ତାଙ୍କର ନାରା, ତେଣୁ ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ଗିରଫ କରାଯାଇଥିଲା, ବରିଷ୍ଠ ନେତାମାନଙ୍କୁ ଗିରଫ କରାଯାଇଥିଲା ଏବଂ ସମ୍ବଲପୁର ସହର ମଧ୍ୟରେ ଥିବା ଟାଉନ ଥାନାକୁ ଅଣାଯାଇଥିଲା। ଟାଉନ ଥାନାକୁ ଆଣିବା ପରେ ବିଜେପି ନେତାମାନଙ୍କ ତରଫରୁ ବିବୃତ୍ତି ଆସିଥିଲା କି ସେମାନେ ଥାନାରୁ ଯିବେ ନାହିଁ ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ହୋଇନାହିଁ। ମୁଖ୍ୟ ଦାବି ଗୁଡ଼ିକ ହେଉଛି ଯେ ମଣ୍ଡିରେ ଯୋଉ ଧାନ ପଡି ରହିଛି ସେ ଧାନ ଗୁଡ଼ିକୁ ତୁରନ୍ତ କିଣା ଯାଉ ମଣ୍ଡିରେ ଏବଂ ଯୋଉ ଟୋକନ ଗୁଡ଼ିକ ଇସ୍ୟୁ କରାଯାଇଥିଲା ଲ୍ୟାପ୍ସ ହେଇଯାଇଛି, ତାର ସମୟ ସୀମା ସରିଯାଇଛି।
ଗତକାଲିଠାରୁ ତ୍ରିବିକ୍ରମ, ଯେଭଳି ଭାବରେ ହଜାର ହଜାର ସଂଖ୍ୟାରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ବିଧାୟକ, ସାଂସଦମାନେ ଉପସ୍ଥିତ ଅଛନ୍ତି। ସେମାନଙ୍କର ମୁଖ୍ୟ ଦାବି ରହିଛି କି ଆରଡିସିଙ୍କ ସହିତ ସିଧାସଳଖ ସେମାନେ କଥାବାର୍ତ୍ତା ଯେପର୍ଯ୍ୟନ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ଟାଉନ ଥାନା ଛାଡ଼ିବାକୁ ମନା କରିଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ଦିଗରେ କିଛି ସକାରାତ୍ମକ ଖବର ମିଳିଲାଣି କି? ଆରଡିସିଙ୍କ ସହିତ ସେମାନଙ୍କର କିଛି ଆଲୋଚନା ହେବ କି? ସେ ଦିଗରେ କ'ଣ ଖବର ରହିଛି?
ଏପର୍ଯ୍ୟନ୍ତ ସେମିତି କିଛି ସୂଚନା ଆସିନାହିଁ, ଯେହେତୁ ସେମାନେ ଥାନାରେ ଅଛନ୍ତି, ତେଣୁ ଆରଡିସିଙ୍କ ସହିତ ଆଲୋଚନା କରିବାର କୌଣସି ଏପର୍ଯ୍ୟନ୍ତ ସୂଚନା ନାହିଁ। ଭିତରେ ବରିଷ୍ଠ ନେତାମାନେ ଅଛନ୍ତି, ଏବେ ମଧ୍ୟ ଅଛନ୍ତି ଏବଂ ବାହାରେ ଟାଉନ ଥାନାର ମୁଖ୍ୟ ଦ୍ୱାର ସମ୍ମୁଖରେ କର୍ମୀମାନେ ଧାରଣାରେ ବସିଛନ୍ତି। ତ କିଛି ସମୟ ପୂର୍ବରୁ ଠେଲାପେଲା ହେଇଥିଲା, ଧସ୍ତାଧସ୍ତି ହେଇଥିଲା, କିନ୍ତୁ ବର୍ତ୍ତମାନ କେବଳ ଧାରଣାରେ ବସିଛନ୍ତି କର୍ମୀମାନେ। ସେଇ ଗୋଟିଏ ହିଁ ଦାବି ରଖିଛନ୍ତି ଯେ ସେମାନେ ପ୍ରଥମେ ମଣ୍ଡିରୁ ଧାନ ଉଠୁ, ସେମାନେ ତା ପରବର୍ତ୍ତୀ ସମୟରେ ଉଠିବେ କିମ୍ବା ସେମାନଙ୍କୁ ଉଠାଯାଉ। ତ ଏବେ କିଛି ସମୟ ପୂର୍ବରୁ ନାଉରୀ ନାୟକ ମଧ୍ୟ ବାହାରକୁ ଆସିଥିଲେ ଏବଂ ରବି ନାୟକ ଆସି ମଧ୍ୟ କଥାବାର୍ତ୍ତା କରୁଛନ୍ତି କର୍ମୀମାନଙ୍କ ସହିତ। ସେଇ ଗୋଟିଏ ହିଁ ନାରା ଯେ ମଣ୍ଡିରୁ ଧାନ ଉଠାଅ ନଚେତ ଆମକୁ ଉଠାଅ, ଏଇ ନାରା ନେଇ ଆନ୍ଦୋଳନ ଜାରି ରହିବ ବୋଲି ଯାହା ବିଜେପି ତରଫରୁ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି। ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ନାହିଁ, ସେଇ ସମାନ ସ୍ଥିତି ରହିଛି। ଗତକାଲିର ସ୍ଥିତି ଯାହା ରହିଥିଲା ଏବେ ମଧ୍ୟ ସେଇ ସ୍ଥିତି ରହିଛି। କିଛି ସମୟ ପାଇଁ ହୁଏତ ରାସ୍ତା ମୁଖ୍ୟ ଦ୍ୱାର ସାମ୍ନାରେ ଟାଉନ ଥାନାର ଠେଲାପେଲା ଧସ୍ତାଧସ୍ତି ହେଇଥିଲା, ଏବେ କିନ୍ତୁ ସେଇ ନାରାବାଜି ଏବଂ ଧାରଣା ଖାଲି ରହିଛି ଏବଂ ଭିତରେ ବରିଷ୍ଠ ନେତାମାନେ ଭିତରେ ଅଛନ୍ତି, ଟାଉନ ଥାନା ଭିତରେ ଏବେ ମଧ୍ୟ ଅଛନ୍ତି।
ନିଶ୍ଚିତ ଭାବରେ ବରିଷ୍ଠ ନେତାମାନେ ଟାଉନ ଥାନା ଭିତରେ ଅଛନ୍ତି, ବର୍ତ୍ତମାନ ମଧ୍ୟ ସେହି ସ୍ଥିତି ଲାଗି ରହିଛି ଏବଂ ମଣ୍ଡିରୁ ଧାନ ଉଠୁ ବୋଲି ସମସ୍ତଙ୍କର ଦାବି ରହିଛି। ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ତମାମ ସୂଚନା ପାଇଁ।